Hi friends, good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏବେ ବହୁତ ବେଟର୍ ଫିଲ୍ କରୁଛି। ଆଉ ଏଇଟା ଶୁଖି ଆସିଲାଣି ଟିକେ ଟିକେ, ତ ଏଇଟା ବହୁତ ଜୋର କୁଣ୍ଡେଇ ହେଉଛି, କିନ୍ତୁ ମୁଁ କୁଣ୍ଡେଇ ପାରୁନି, ଯେହେତୁ ଏଇଟା ଭିତର କଞ୍ଚା ଅଛି କିନ୍ତୁ ଉପର ଶୁଖିଗଲାଣି, ଟିକେ ଟିକେ କୁଣ୍ଡେଇ ହେଉଛି। ବଟ୍ ଅଣ୍ଟା ପାଖ ଯେଉଁ ଖଣ୍ଡିଆ ଗୁଡ଼ା ନା ଘା ଗୁଡ଼ା ହେଇଛି, ତ ସେଗୁଡ଼ା ଶୁଖିନି, କାହିଁକିନା ସେଗୁଡ଼ା ମାନେ ଖୋଲାରେ ରହୁନି ନା, ତ ଡ୍ରେସ୍ ତଳେ ରହୁଛି, ତ ସେ ଟିକେ ଟାଇମ୍ ଲାଗିବ ତାକୁ ଠିକ୍ ହେବା ପାଇଁ। ବଟ୍ ଏଇଟା ବାହାରେ ରହୁଛି ଯେହେତୁ ଏଇଟା ଟିକେ ଭଲ ହେଇଗଲାଣି। ତ ରାତିରେ ମେଡ଼ିସିନ ଲଗେଇ ଶୋଇଥିଲି, ଆଉ କିଛି ଲଗେଇନି। ଏବେ ସକାଳୁ ମିସ୍ଟର ଅଫିସ୍ ଗଲାବେଳେ ଲଗେଇ ଦେଇ ଯିବେ। ଆଉ ଆଜି ରୋଷେଇବାସ କ'ଣ ଅଛି କ'ଣ ନାହିଁ ସେସବୁ ଆପଣମାନେ ଦେଖିବେ ଆଗକୁ, ସେଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନ ଯାକରେ କ'ଣ ହେଉଛି, କିଛି ତ ଇଣ୍ଟରେଷ୍ଟିଂ ଗୋଟେ ହେବ ନିହାତି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ନିହାତି କମେଣ୍ଟ କରିବେ ଆଉ ଲାଇକ୍ଟେ ବି କରିଥିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ପାଖରେ ଯେଉଁ ବେଲ୍ ବଟନ୍ ଅଛି ସେଇଟା ପ୍ରେସ୍ କରିଦେବେ। ସେଇଟା ପ୍ରେସ୍ କଲେ କ'ଣ ହୁଏ ନା, ମୁଁ ଯେଉଁ ଭିଡ଼ିଓ ସାଙ୍ଗେ ସାଙ୍ଗେ ପକାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣ ସେଇଟା ଆରାମସେ ଦେଖିପାରିବେ ଆଉ ଖୋଜିବାକୁ ପଡ଼ିବନି। ତ ଏଇଟା ଗୋଟେ ଭଲ ସୁବିଧାଟେ ନା ନାହିଁ? ତ ନିହାତି ବେଲ୍ ବଟନ୍ ପ୍ରେସ୍ କରିଦେଇଥିବେ। ଆଉ ତ ଠିକ୍ ଅଛି। ଆଉ ପପୁଲୁ ଦେଖନ୍ତୁ ସେଠି କେମିତି ବସିଛି, ସେଠି ରୋଷେଇ ହେଉଛି ନା, ସେ ସେଇଠି ବସିଛି। ରୋଷେଇ ଯେଉଁଠି ହେଉଥିବ ସେ ସେଇଠି ଜଗିକି ବସିବ, ରୋଷେଇ ସରିଲେ ଖାଇବା ମାଗିକି ଛାନିଆ କରିବ। ଓଇ ଜାଗାକୁ ଯା, ଜାଗାକୁ ଯା କଲୁ ଜଲ୍ଦି ପଳେଇଲା। ସେ ସବୁ କଥା ଶୁଣେ। ଧନନି ଯାଉନ ଟିକେ ମାଛ ଆଣିବ।
ମାଛ।
7:30 ହେଲାଣି ବା, ଲେଟ୍ ହେଇଯିବ ତମର।
ମୁଁ ଟିଫିନ୍ ନେବିନି।
ଆଉ ସତରେ ନେବନି ନା କ'ଣ? ଦ୍ୱିପହରେ ଉପାସ ରହିବ?
ଦ୍ୱିପହରୁ ତ 2ଟା 3ଟା ବେଳକୁ ପଳେଇ ଆସୁଛି।
ଆସିଲେ ଖାଇବ ତ? ୱେଟ୍ କରିଥିବୁ ଆମେ। ଓକେ, ହଉ ତମେ ଯାଅ ମାଛ ଆଣିବ। ମୁଁ ଯାଉଛି ଭାତ। ବାଏ। ପାପୁଲୁ, ତୁ କ'ଣ ଦୁଷ୍ଟ ହଉଛୁ? ତଳକୁ ଆସିକି ମାଡ଼ ଖାଇବୁ କି? ନାନୀ, କ'ଣ କାଟୁଛ?
ଦ୍ୱିପହର ପାଇଁକା, ରାତି ପାଇଁକା।
ରାତି ପାଇଁ ଏବେଠୁ କାଟି ପକେଇଲଣି?
କାଟୁଥିଲି ତ ବସିକି, ବାବୁ କହିଲେ ମାଛ ଆଣିବ ବୋଲି, ମୁଁ କାଟିଦେ ସାରିଦେବ ଆଉ।
ତାକୁ ଫ୍ରିଜରେ ରଖିଦେଇଥିବ।
ହଁ, ଫ୍ରିଜ୍ ରଖିଦେବା, ମାନେ କାଲି ସିଝେଇକି ଖାଇବା ବଘାରିକି।
ହୁଁ, ସେ ମାଛ ଆଣିବେ ଯିବେ ଆଉ ଟିକେ ପରେ ବା। ଏଠି ଅଛି କ'ଣ ଏଇଟା? କନ୍ଦମୂଳ ଆଳୁ ମଟର ତରକାରୀ ହବ। ପ୍ରକୃତରେ ଆମର ପ୍ଲାନିଂ ଥିଲା ସକାଳେ ମଟର କନ୍ଦମୂଳ ଆଳୁ ଏସବୁ ପକେଇ ଗୋଟେ ତରକାରୀ କରିଦେବୁ ଖାଇଦେବୁ, ବଟ୍ ମୋର ମନେ ନଥିଲା କି ଆଜି ହେଉଛି ବୁଧବାର ବୋଲି। ତ ନାନୀ ସକାଳୁ ସକାଳୁ ମନେ ପକେଇଲେ କି ଏଇଟା କାଟିଲା ବେଳେ ଅଧା କାଟିକି ମୋତେ ଡାକିଲେ, କହିଲେ ସିନୁ ଆଉ ମଟର ତରକାରୀ କରିଦେବା ନା କିଛି ଆଇଁଷ ଆଣିବା? ମୁଁ କହିଲି ମୋତେ ଆଜି ବୁଧବାର ଅଛି, ଦେଖିଲା ବେଳକୁ ଆଜି କିଛି ନାହିଁ ପୂଜାପୂଜି। ମୁଁ କହିଲି ହଉ ଆଣିବା। ଆଉ ମିଷ୍ଟରଙ୍କୁ କହିଲି, ମିଷ୍ଟର କହିଲେ ହଉ ମାଛ ଆଣିବା। ଫାଷ୍ଟ ମୁଁ କହିଲି ଆଇଁଷ ଆଣିବ? କହିଲେ ହଁ। ମୁଁ କହିଲି କ'ଣ ଆଣିବ? ନା ଆଣିବା। ଆଉ ମୁଁ କହିଲି ମାଛ ଆଣିବ? କହୁଛନ୍ତି ନା ବେଙ୍ଗ ଆଣିବା। ମାନେ ବେଙ୍ଗ କହୁଛନ୍ତି ଆଣିବାକୁ। ମଜାରେ କହିଲେ, ଆମେ ବେଙ୍ଗ ଖାଉନା। ତ ଏବେ ମାଛ ଆଣିବାକୁ ଯିବେ ସେ। ଆଉ ଏସବୁ ନାନୀ ଅଧା କାଟି ଦେଇଥିଲେ, ତ କହୁଛନ୍ତି ମୁଁ ଏବେ ସବୁ କାଟିଦେବି, ତାକୁ ଫ୍ରିଜରେ ରଖିଦେଇଥିବା ଧୁଆ ଧୁଇ କରିକି ରାତିରେ କରିଦେବା ସେଇଟା। ଆଉ ରାତିରେ ହବ ନା, ରାତିରେ କ'ଣ କରିବା?
ରାତି ନହେଲେ କାଲି ହବ।
ମାଛ ମାନେ ଏତେ ବି ଆସିବନି ଯେ ଦିନରେ ଖାଇ ରାତିରେ ଖାଇବ। ମାନେ ପୁରା ଦୁଇ ବେଳା ତିନି ବେଳା ଆଇଁଷ ଖାଇକି ମାନେ ପୁରା ଅର୍ଚୁ ହେଇଯିବ। ସକାଳେ ଖାଇବ ଆଇଁଷ, ଦ୍ୱିପହରେ ଖାଇବ ଆଇଁଷ, ପୁଣି ରାତିରେ।
କିଛି
କେଉଁ କେଉଁମାନେ ଏମିତି ଖାଆନ୍ତି କହିବେ। ମୁଁ ଜମା ଖାଇପାରିବିନି, ମୋତେ ପୁରା ବାନ୍ତି ବାନ୍ତି ଲାଗିବ ଖାଲି। ନନା ବି ଖାଇପାରନ୍ତିନି, ମୁଁ ବି ଖାଇପାରେନି, ମିଷ୍ଟର ବି ଖାଇପାରିବେନି। ନାନୀ ମାନେ ଉଡ଼େଇକି ଖାଇଦେବେ, ମାନେ ତାଙ୍କୁ 10 ଥର ଆଇଁଷ ଦେଲେ ତାଙ୍କୁ ବି ସେ ଖାଇଦେବେ। ଏମିତି କଥା। ନାନୀ କଟାକଟି କରୁଛନ୍ତି ଆଉ ଭାତ ଏଠି ଫୁଟୁଛି, ଆପଣମାନଙ୍କୁ ସାଉଣ୍ଡ ବି ହେଉଥିବ। ତ ଠାକୁର ପୂଜା ବି ସାରି ଦେଇଛନ୍ତି ନାନୀ ଆଜି। ସାରି ଦେଇଛ ନା? ସାରି ଦେଇଛନ୍ତି। ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ କ'ଣ ହେଉଛି ଆଗକୁ ଦେଖନ୍ତୁ। ଷ୍ଟାର୍ଟ କରିବା। କ'ଣ ଷ୍ଟାର୍ଟ କରିବା? କିଛି ଷ୍ଟାର୍ଟ ନାହିଁ, ସବୁ ଷ୍ଟାର୍ଟ ହେଇଯାଇଛି। ମୁଁ ଯାଉଛି ରୁଟି କରିବି। ସେ ଟିଫିନ୍ ନେବେନି ମନା କଲେ। କହୁଛନ୍ତି ମୁଁ ଆସିଲେ ଖାଇବି ବା। କହୁଛନ୍ତି ମୁଁ ତ ଜଲ୍ଦି ପଳେଇ ଆସୁଛି, ମୁଁ କାହିଁ ଟିଫିନ୍ ନେବି? ନେଉନାହାନ୍ତି। ଆଉ ସେ ଆସିଲେ ଖାଇବେ ଆମ ସହିତ। ଆଉ ଏଇଟା ବାବାଙ୍କୁ ଦେଇଦେବୁ, ମାଛ ଆଣିବ ହେଲା। ତୁ ଯିବୁ? ହଉ। ଚାବୁ ଚାବୁ। ବାଏ ଅଂଶୁ, ବାଏ। ଯା ଯା, ସିଆଡ଼େ ଯା। ଆସିଗଲ ଅଂଶୁ? ମାଛ କାହିଁ କାହିଁ? ଏଇଠି ଆସିଯାଇଛି ମାଛ। ଏଇଟା ରୋହି ମାଛ ନା?
ମାଛ ଅଛି।
ମାନେ ସବୁ ଭାଗ ହେଉଥିଲା ନା, ମାନେ କେତେବେଳେ କେତେବେଳେ ଖାଇବା ହେବ, ସମସ୍ତଙ୍କ ଘରେ ଏମିତି ହୁଏ ମୁଁ ଜାଣିଛି। ଭାଗ ହେଉଥିଲା। ତ ଏଠି ସବୁ ଧୁଆ ଧୁଇ ଚାଲିଛି। ଏଠି ମାଛ ପିତ୍ତ, ଏଇଟା ଫାଷ୍ଟ ଭାଜିକି ଖାଇଦେବୁ। ଏସବୁ ନାନୀ ଧୋଇ ସାରିଲେ ଭଜା ହେବ। ଆଉ ମାଛ ଖାଇବୁ? ଖାଇବୁ ପପି? ମାଛ ଖାଇବୁ? କ୍ୟାମେରା ପଡ଼ିଲେ କିଛି କହିଲାନି, ଏବେ ହଁ କହୁଥିଲା। ଏଇ, ମାଛ ଖାଇବୁ? ଖାଇବୁ? ଖାଇବୁ?
But don't you worry, I'm not looking for the one. No, I just wanna have some fun. So let's get drunk tonight, 'cause fuck how we feel. But for now, I won't give it all away, 'cause I don't think I'll stay. No, I can't be the only one who doesn't wanna fall in love. Doesn't wanna fall. Who doesn't wanna fall in love? Doesn't wanna. Who doesn't wanna fall in love? May not see eye to eye, but we can be chill for just this moment. So turn out the lights and let's make a deal to just enjoy it. I'm not.
ମାଛ ତରକାରୀ, ଭାତ। ମିସ୍ଟର, କେମିତି ଲାଗୁଛି ତରକାରୀ?
ଗରମ ଗରମ ବି ଜଣା ପଡୁନି, ଥଣ୍ଡା ହଉ ଜଣା ପଡିବ।
କହୁନ ଟିକେ ଭଲ ଲାଗୁଛି କହିଦେଲେ ମୋର କ୍ୟାମେରାଟା ବନ୍ଦ କରିଦେବି।
ଆରେ ରହ, ମୁଁ କଣ ମିଛ କଥା କହିବି ନା କଣ? ଗରମ ଗରମ ଏପର୍ଯ୍ୟନ୍ତ ପାଟିରେ ପୁରେଇ ହଉନି।
ହଉ ଦେଖ, ଖାଅ, ଜଲ୍ଦି ଖାଅ, ଜଲ୍ଦି ଖାଅ।
ଖାଇସାରେ, ମୁଁ କାଲି କହିଦେବି କାଲି ଭିଡ଼ିଓରେ।
ହଁ, ଭଲ ଲାଗୁଛି ତରକାରୀ, ଭଲ ଦେଖାଯାଉଛି ମାନେ ଭଲ ଲାଗୁଥିବ ହେଲା। ଏଇଠି ଲଙ୍କା, ପିଆଜ ଦେଖିନି, ସେଇଥିପାଇଁ ହେଭି ଲାଗୁଛି। ଆଉ ଦେଖିଯିବ ଆଉ ବାଇ ବାଇ। ଏବେ ଟାଇମ୍ ପୁରା 2ଟା ବାଜିଗଲାଣି। ଆଉ ନାନୀ ଆଉ ନନା ତଳକୁ ଯାଇଛନ୍ତି। ଆକ୍ଚୁଆଲି ନନାଙ୍କର ଆଜି କାମ ସରିଯାଇଛି ଜଲ୍ଦି, ତ ନନା ପଳେଇ ଆସିଛନ୍ତି। ନନା ଆକ୍ଚୁଆଲି 12ଟା ବେଳରୁ ଆସିଲେଣି। ତ ନନା ଗାଡ଼ି ଧୋଇବା ପାଇଁ ଯାଇଛନ୍ତି ଆଉ ନାନୀ ପୁଅ ଯାଇଛନ୍ତି ସେଠି, ଆଉ ଟିକେ ବୁଲାବୁଲି କରିବେ ତଳେ, ଆସିବେ। ଆଉ ତ ମୁଁ ଏଇଠି ୱେଟ୍ କରିଥିଲି। ଆକ୍ଚୁଆଲି ମୋର କିଛି ଭିଡ଼ିଓ କାମ ଥିଲା, ତ ସେଇଟା କରୁଥିଲି। ଦେନ୍ ଏବେ ଆମେ ଖାଇବୁ। ତ କ'ଣ ଖାଇବୁ? ଦିନରେ ଯେଉଁ ସକାଳେ ଯେଉଁ ତରକାରୀ କରିଥିଲି ନା, ମାଛ ତରକାରୀ ବନେଇଥିଲି, ତ ଏକାଥରେ ବନେଇ ଦେଇଥିଲି ଦ୍ୱିପହର ପାଇଁ। ତ ନନା ପଳେଇ ଆସିଲେ, ଆମେ ଏବେ ଖାଇଦେବୁ ଭାତ, ମାଛ ତରକାରୀ। ଆଉ ସଫା କରିବାକୁ ବି ବହୁତ ଗୁଡ଼ିଏ କରିଦେଇଥିଲି, ଯେଉଁଗୁଡ଼ାକି ମୁଁ ସବୁବେଳେ ଭୁଲି ଯାଉଛି। ମୁଁ ଆଜି ବି ଭୁଲି ଯାଇଥିଲି। ସକାଳେ ଗାଧୋଇଲା ବେଳେ ସବୁ ବତୁରେଇଥିଲି। ବାଥରୁମ୍ ଯାଉଛି ସତ, ସେଇଟା ଗୋଟେ ସାଇଡ଼୍ରେ ଅଛି ନା, ତ ମୁଁ ଆଉ ନଜର ପଡ଼ୁନି, ତ ମୁଁ ଭୁଲି ଯାଇଛି। ତ ଟିକେ ପୂର୍ବରୁ ଦେଖିଲା ବେଳକୁ ସେଗୁଡ଼ା ସବୁ ବତୁରା ହେଇଥିଲା, ତାକୁ ସବୁ ସଫା କରିକି ଶୁଖେଇଲି। ଆଉ ଏବେ ଆସିକି ବସିଥିଲି, ଭାବିଲି ଟିକେ ଭିଡ଼ିଓ ବନେଇଦିଏ। ଆଉ ଏଇଠି ପୁଅ ଆସିଲାଣି, ତା ଚପଲ ସାଉଣ୍ଡ ହେଉଛି। ତ ଆମେ ଯାଉଛୁ, ଫଟାଫଟ ଖାଇଦେବୁ, ଦେନ୍ ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। ଏଇଠି ପୁଅର ଜୁସ୍ ହେବ ବୋଲି ସବୁ ଫଳ ରଖାହେଇଛି ଆଉ କ୍ଷୀର। ଆଉ ଏଇଠି ଅଂଶୁଲୁ କ'ଣ ଖାଉଛୁ? ଗାଣୁ। ସେ ଡାଳିମ୍ବକୁ କହୁଛି ଗାଣୁ। ଏ ବାବା ଆସିଲେଣି, ବାବାଙ୍କୁ ଦବୁନୁ? ମାମାକୁ ମାଗେ କହ, ବାବାଙ୍କୁ ଦବା ଦିଅ। ଆଉ ଏବେ ତ ଟାଇମ୍ ହେଇଗଲାଣି ପୁରା 4:30। ଆଉ 4:30 ହେଇନି, 4:10 ହେଇଛି। ଆଉ ମିଷ୍ଟରଙ୍କର କାମ ସରିଗଲାଣି, ସେ ଆସିଗଲେଣି ଅଫିସରୁ। ତ ସେ ପପିକୁ ବୁଲଉଛନ୍ତି ତଳେ। ତ ସେ ଆସିଗଲା ପରେ ଦେଖାଉଛି ଆପଣଙ୍କୁ। ଆଉ ଏଇଠି ଅଂଶୁ ଗଧିଆ ପିଉଛି ଜୁସ୍। ଅଂଶୁ, କ'ଣ ଖାଉଛୁ? ଏ
କାଟି ମୁଁ କହିବି ବୋଲି କଥା।
ଅଂଶୁ, କ'ଣ ପିଉଛୁ? ଜୁସ୍। କେମିତି ଲାଗୁଛି? କେମିତି ଲାଗୁଛି? ନାଇଁ, କେମିତି ଲାଗୁଛି କହିଦେଲୁ। ନା ନା, କେମିତି ଲାଗୁଛି? ନା ନା, କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି। ସେ ଏମିତି ଏଥର କହୁଛି ଟେଷ୍ଟି। ତମେ ଖାଇବ ବୋଲି ଦେଇ ଘରକୁ ନ ଆସୁନୁ, ସେ ନେଇକି ଦେଇ ସାରିଲାଣି ତମକୁ ଖାଇବା। ଅଂଶୁ, ଦେଲୁ? ହଉ, ତ ଏଇଠି ନନା ଆଣିଥିଲେ ଚିପ୍ସ, ମିଶିକି ଖାଇଦେବୁ। ଆଉ କିଏ କେଉଁଟା ଖାଇବ ଫିକ୍ସ ହେଇପାରୁନି, କାରଣ ସବୁ ଅଲଗା ଅଲଗା ଅଛି, ସବୁ ମିକ୍ସ କରିକି ଖାଇଦେବୁ, ତ କାହା ମନ ଦୁଃଖ ହେବନି। ଆଉ ପୂଜା ପ୍ରାର୍ଥନା ସବୁ ଶେଷ। ଏବେ ଯାଉଛୁ ଟିକେ କ'ଣ ଖାଇଦେବୁ। ଆକ୍ଚୁଆଲି ମିସ୍ଟର ଖାଇକି ଯାଇନଥିଲେ ନା, ମାନେ ଖାଇକି ଯାଇନଥିଲେ ନୁହଁ, ଖାଇକି ଯାଇଥିଲେ ବଟ୍ ଟିଫିନ୍ ନେଇନଥିଲେ ନା। ତ ଆସିଲା ପରେ ମୁଁ ତାଙ୍କୁ ଛତୁଆ ଗୋଳିକି ଦେଇ ଦେଇଥିଲି। ଘରେ ଯେଉଁ ଛତୁଆଟା ବନେଇଥିଲି, ଆପଣମାନେ ଦେଖିଥିବେ ନିହାତି ଗୋଟେ ଭିଡ଼ିଓରେ। ତ ସେଇ ଛତୁଆ ଦେଇ ଦେଇଥିଲି, ସେ ଖାଇ ଦେଇଥିଲେ। ଆଉ ବାକି ଆମେ କିଛି ଖାଇନୁ। ତ ମୁଁ ନା ଯେଉଁ ଗୁଜିଆ ବନେଇଥିଲି, ବହୁତ ସାରା ବନେଇଥିଲି, ସେଥିରୁ ବାକି ଯାହା ବଳିଛି ମୁଁ ତାକୁ ଗୋଟେ ଡବାରେ ଷ୍ଟୋର୍ କରି ରଖିଛି, ବଟ୍ ମୁଁ ଭୁଲି ଯାଇଛି କି ଅଛି ବୋଲି। ମୁଁ ଜାଣିନି, ଆଜିକାଲି ବହୁତ ଜିନିଷ ମୁଁ ଭୁଲି ଯାଉଛି, ମାନେ ଭୁଲି ଯାଉଛି ମାନେ ମୋ ମନେ ରହୁନି, ଆଉ କିଛି ଦିନ ପରେ ସେଇଟା ମନେ ପଡ଼ୁଛି। ତ ଯାହା ହଉ ଖାଇବା ଯୋଗ୍ୟ ଅଛି, ସେଥିପାଇଁ ସେ ବଞ୍ଚିଛି। ଆଉ ନାନୀ ବି ମୋତେ ବେଳେବେଳେ ମନେ ହିଁ ପକାଉନାହାନ୍ତି। ତ ମୋର ଏବେ ମନେ ପଡ଼ିଲା, ମୁଁ ଯାଉଛି ଗୁଜିଆ ବାହାର କରିବି, ଖାଇବି, ସମସ୍ତଙ୍କୁ ଦେବି। ତ ଚାଲନ୍ତୁ, ଆପଣଙ୍କୁ ବି ଦେଖାଉଛି କେମିତି ଅଛି ସେଇଟା। ତ ଏଇ ଦେଖନ୍ତୁ, ଗୁଜିଆ ଯେଉଁ ବନେଇଥିଲି ଏପର୍ଯ୍ୟନ୍ତ ବି ଅଛି। ଏଇଟା ମୁଁ ଦୀପାବଳି ପୂର୍ବ ଦିନ ବନେଇଥିଲି। ତ ଏପର୍ଯ୍ୟନ୍ତ ସେଇଟା ବଢ଼ିଆ ଅଛି, କାହିଁକିନା ଏଇଟା ଖରାପ ହେବନି, ଯେତେ ଦିନ ଚାହିଁବେ ସେତେ ଦିନ ରଖିପାରିବେ। ଆ ଭିତରେ ବି ଶୁଖା ପୁର ଅଛି, ମାନେ ଓଦା ଓଦା ପୁର ନୁହଁ, ଶୁଖିଲା ପୁର ଅଛି। ତ ଆପଣମାନେ ଏ ରେସିପିଟା ଯଦି ଦେଖିବାକୁ ଚାହୁଁଛନ୍ତି ନା, ମୁଁ ପୁରୁଣା ଭିଡ଼ିଓକୁ ଯାଇ ଦେଖନ୍ତୁ, ଦୀପାବଳି ପାଖାପାଖି ଭିଡ଼ିଓରେ ଥିବ ଆ ରେସିପିଟା। ନିହାତି କରିକି ଖାଆନ୍ତୁ, ବହୁତ ଟେଷ୍ଟି ନା କ'ଣ ନାନୀ? କେମିତି ଲାଗିଲା ତୁମକୁ ଏଇଟା?
ଭଲ ଲାଗିଲା।
ନାନୀ ଏଇଟା ଖାଇନଥିଲେ କେବେ ଆଗରୁ, ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲେ। ମୁଁ ଏଇଟା ବନେଇକି ଖାଏ, ଟେଷ୍ଟି। ଚାଲ, ପିନ୍ଧୁନୁ। ଜୋତା ପିନ୍ଧି ଯିବୁ ଯଦି ଜଲ୍ଦି। ଗଧିଆ କ'ଣ? ବାବା ପଳେଇଲେ? ହଉ, ତମେ ରେଡ଼ି, ଚାଲ। ମୋ ଫଟୋଟା ଆହୁରି ଖଣ୍ଡିଆ କରିଦେଲା। କ'ଣ? ହୁଁ, ସରି କହିଲାଣି ମୋତେ ପ୍ରବଳ ଆସିକି। ଏଇଠି ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି, ଆସିକି ମୋ ଉପରେ ଡେଇଁ ପଡ଼ିଲା, ଫଟକାରେ ପୁରା ଉପର ଚର୍ମଟା ଛାଡ଼ିଗଲା। କାଟୁଛି ଜାଣିଛୁ ନା ନାଇଁ?
କହ ସରି କହିଦେ। ମମି ସରି।
ମମି।
ସରି।
ମମି।
କ'ଣ?
କହିଦେ ସରି।
ହସୁଛି ଗଧିଆ। କ'ଣ କରିବା, ଛୁଆଟା ତ। ହଉ ଦେଖ, ଏ ଦେଖ ଚକୋଲେଟ୍। ନନା ଆଉ ମିସ୍ଟର ଯାଇଥିଲେ ଦୋକାନକୁ, ତ ସେମାନେ ଆସିଲା ବେଳକୁ ଆମ ପାଇଁ ନେଇକି ଆସିଛନ୍ତି ଏତେ ଚକୋଲେଟ୍, ଏତେ ଚକୋଲେଟ୍। ଗୋଟେ ଚକୋଲେଟ୍ ପଡ଼ିଗଲା। ଦିଅ ଦିଅ ଦିଅ, ମାଗେ ତ, ଦିଅ ଦିଅ ଦିଅ। ତ ଏଗୁଡ଼ା ଆଣିଛନ୍ତି ନନା ଆଉ ମିସ୍ଟର। ଯେବେ ବି ଦୋକାନକୁ ଯାଆନ୍ତି, ସେ ଚକୋଲେଟ୍ ଆମ ପାଇଁ ନିହାତି ଆଣନ୍ତି, ଆଉ କିଛି ଆଣନ୍ତୁ କି ନ ଆଣନ୍ତୁ। ଆଉ ଏଇଠି ଅଂଶୁ ଏ ସେମିତି କାହିଁ କ'ଣ କଲା? ବାବାଙ୍କୁ ଡାକିବି। ତ ଆଜି ପୁଣି ରାତିରେ ମାଛ ହବ। ଖୁସି ଦେଖନ୍ତୁ ଟିକେ ପିଲା ମୁହଁରେ, ଶହେ ଶହେରେ ଖୁସି।
ତୁ କହିଲି ବୋଲି ମୁଁ ଆସିଲି।
ପୁଣି ମାନେ ତିନି ବେଳା ମାଛ ହବନି ବୋଲି ମିସ୍ଟର ପୁରା ନେଇ ଆସିଛନ୍ତି ମେଞ୍ଚେ ମାଛ। ତାକୁ ସକାଳେ ଖାଇ, ଦ୍ୱିପହରେ ଖାଇ, ଆଉ ରାତି ପାଇଁ ବି ଅଛି। ତ ରାତି ପାଇଁ ଭଜା ମାଛ ରଖିଦେଇଛୁ। ତାକୁ ଏବେ ଟିକେ ସୋରିଷ ମସଲା ଆମ୍ବୁଲ ଦେଇକି ତରକାରୀ କରିଦେବୁ। ଆକ୍ଚୁଆଲି ମୋର ଝୋଳ ପାଇଁ ଟିକେ ଇଚ୍ଛା, ମାନେ ଖଟା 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 ଝୋଳ ହେଲେ ଭଲ ଲାଗେ। ତୁ କାଇଁ ମୁଣ୍ଡ ହଲଉଛୁ? ଆଉ ବାକି ସୋରିଷ ମସଲା ଦେଇ ତରକାରୀ କରିଦେବୁ, ଭାତ ଖାଇଦେବୁ, ପଖାଳ ଭାତ। ବାସ୍, ଆଜିର ପ୍ଲାନିଂ ଏତିକି ଅଛି। ଆଉ କ'ଣ ବନେଇବି ଭିଡ଼ିଓ, ଆଉ କିଛି ନାହିଁ। ଆଉ ମାଛ ତରକାରୀ କ'ଣ ଦେଖେଇବି, ସମସ୍ତେ ଜାଣିଛନ୍ତି। ଆଉ ଗରମ ମସଲା ତରକାରୀ ତ ଦେଖେଇଛି। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ଓ ହଁ, ଚକୋଲେଟ୍ ସମସ୍ତେ ଦେଖିଛନ୍ତି। ତୁ କ'ଣ ଏକୁଟିଆ ଖାଉଛୁ? ତୁ ନୂଆ ନୂଆ ଖାଉଛୁ ବୋଲି ଏମିତି ହେଉଛୁ। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।